ଚଳିତ ଆଇପିଏଲ୍ରେ ଭାଙ୍ଗିଛି ଛକା ରେକର୍ଡ। ଦର୍ଶକଙ୍କୁ ଖୁବ୍ ମଜା ଦେଇଛି ବ୍ୟାଟରଙ୍କ ଲଗାତାର ଛକା। ଯଦି ଦେଖିବା, ଏପର୍ଯ୍ୟନ୍ତ କିଛି ଏଭଳି ବ୍ୟାଟର ଅଛନ୍ତି ଯିଏ ଚୌକା ଅପେକ୍ଷା ଅଧିକ ଛକା ମାରିଛନ୍ତି। ଏଥିରେ ଶୀର୍ଷରେ ଅଛନ୍ତି ଭାରତୀୟ ଖେଳାଳି ଅଭିଷେକ ଶର୍ମା, 2 ନମ୍ବରରେ ଅଛନ୍ତି ବିରାଟ କୋହଲି। ଚଳିତ ସିଜନରେ ଏଯାଏଁ 37 ଥର 200 କିମ୍ବା ତାଠୁ ଅଧିକ ସ୍କୋର ହୋଇଛି। ଗତ ସିଜନରେ ସମୁଦାୟ 37 ଥର 200ରୁ ଅଧିକ ସ୍କୋର ହୋଇଥିଲା। ଆହୁରି ମ୍ୟାଚ୍ ବାକି ଅଛି। ଏପର୍ଯ୍ୟନ୍ତ ମୋଟ 1133ଟି ଛକା ହୋଇଥିବା ବେଳେ 1978ଟି ଚୌକା ମାରିଛନ୍ତି ଖେଳାଳିମାନେ। ସନରାଇଜର୍ସ ହାଇଦ୍ରାବାଦର ଅଭିଷେକ ଶର୍ମା ସର୍ବାଧିକ 12ଟି ମ୍ୟାଚ୍ରେ 35ଟି ଏବଂ ବିରାଟ କୋହଲି 13ଟି ମ୍ୟାଚ୍ରେ 33ଟି ଚୌକା ମାରିଛନ୍ତି। ଏମାନଙ୍କ ପଛକୁ ଅଛନ୍ତି ସୁନୀଲ ନରେନ 12 ମ୍ୟାଚ୍ରେ 32, ଟ୍ରାଭିସ୍ ହେଡ୍ 11 ମ୍ୟାଚ୍ରେ 31 ଏବଂ ରିୟାନ ପରାଗ 13ଟି ମ୍ୟାଚ୍ରେ 31ଟି ଛକା ପିଟିଛନ୍ତି। ଏମାନଙ୍କ ଭିତରେ ବିରାଟ ସର୍ବାଧିକ ସ୍କୋର କରିଛନ୍ତି, 661 ରନ୍ ସ୍କୋର କରିଛନ୍ତି। ତେବେ ସର୍ବାଧିକ ଛକା ରେକର୍ଡ ଗତ 2023 ସିଜନରେ ହୋଇଥିଲା। ଏଥିରେ ଥିଲା 1124ଟି ଛକା, ଯାହା ଚଳିତ ସିଜନରେ ଭାଙ୍ଗିଛି। ଏଥର 12 ଜଣ ଖେଳାଳି ଏମିତି ଅଛନ୍ତି ଯେଉଁମାନେ ଚୌକା ଅପେକ୍ଷା ଅଧିକ ଛକା ମାରିଛନ୍ତି।